ଯଦିଓ ପୌର ନିର୍ବାଚନ ତାରିଖ ଘୋଷଣା ହୋଇନି ଆଉ ୱାର୍ଡ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ ପାଇନି, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ସରକାର ପୌର ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି। ତେବେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସହର କଟକରେ ବିଭିନ୍ନ ଦଳ ନିଜର ରଣକୌଶଳ ଆରମ୍ଭ କରିଦେଲେଣି। କିନ୍ତୁ ଭିନ୍ନ ଭିନ୍ନ ୱାର୍ଡରେ ରହିଛି ଅନେକ ସମସ୍ୟା। ୱାର୍ଡର ସମସ୍ୟା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ସମୀର ଦେ। ବିଜେପି ପୂର୍ବ ନିର୍ବାଚନରେ 6ଟି ୱାର୍ଡରେ ନିଜର ଦବଦବା ଜାହିର କରିଛି।
2 ବର୍ଷରୁ ଅଧିକା ଟପିଗଲେ ମଧ୍ୟ ନିର୍ବାଚନ କାହିଁକି ପୌରସଭାରେ କଲେ ନାହିଁ? ତ ସରକାର ତରବରିଆ ଭାବରେ ନୋଟିଫିକେସନ ଏଠି ଘୋଷଣା କରିଛନ୍ତି ଯେ ଆମର ଏ ନିର୍ବାଚନ କରିବୁ, କିନ୍ତୁ ଡିଲିମିଟେସନ ରିଜର୍ଭେସନ ଅବି ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି।
କୋର୍ଟର ନିର୍ଦ୍ଦେଶରେ ହେଉ, ଦଳର ଚାପରେ ହେଉ, ସରକାର ନିଷ୍ପତ୍ତି ବଦଳାଇଛନ୍ତି, ବର୍ତ୍ତମାନ ନିର୍ବାଚନ ପାଇଁ ଆଗକୁ ଆସିଛନ୍ତି। ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଅଛୁ।
ସେପଟେ ଗତ ସାଧାରଣ ନିର୍ବାଚନରେ ବିଜେଡିକୁ ପଛରେ ପକାଇ କଂଗ୍ରେସର ବିଧାୟକ ନେତା ମହମ୍ମଦ ମୋକିମ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ନିଜର ଦବଦବା ଜାହିର କରିବା ଏବଂ ପୌର ଅଧ୍ୟକ୍ଷ ଚୌକି ହାତେଇବା ଲକ୍ଷ୍ୟରେ ବିଜୁ ଜନତା ଦଳ ମଧ୍ୟ ପୂର୍ବପରି ଚୌକି ହାତେଇବାକୁ କରୁଛି ଆପ୍ରାଣ ଉଦ୍ୟମ।
ଟୁ ହ୍ୱିଲରରେ, ଗୋଟେ ବାଇକ୍ରେ କିମ୍ବା ସ୍କୁଟରରେ ଆପଣ ନିଜେ ବୁଲିବେ, ଆପଣ ଗୋଟିଏ ଜିନିଷ ଅନୁଭବ ନିଶ୍ଚିନ୍ତ କରିବେ, କେଉଁଠି ନାହିଁ କେଉଁଠି ସୁନ୍ଦର ଭାବରେ କାମ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏମିତି କୌଣସି ଗୋଟିଏ ରାସ୍ତା ବାକି ରଖିନାହାନ୍ତି, ଯେମିତିକି କନେକ୍ଟିଭିଟିର। ଚୌଦ୍ୱାରରେ 5ଟା ପଞ୍ଚାୟତ ଭିତରେ କୌଣସି ଗୋଟିଏ ପରସେଣ୍ଟର ବି ମୁଁ ଆପଣଙ୍କୁ କହିବି ଅସୁବିଧା ସୃଷ୍ଟି ହେଉନାହିଁ ଏବେ।
ସହରବାସୀଙ୍କର ପରିଚୟ ଜେଇକା ବିପର୍ଯ୍ୟସ୍ତ ପରିମଳ, ରାସ୍ତାଘାଟ ସମସ୍ୟା, ଜଳ, ଏ ସମସ୍ତ ସମସ୍ୟାକୁ ନେଇ ବିରୋଧୀ ସାଜିଛନ୍ତି ନିଜର ଅସ୍ତ୍ର। ଆଗକୁ ପୌର ନିର୍ବାଚନ ଦେବେ ଦେଖିବାକୁ ବାକି ରହିଲା। କଟକରୁ ଉମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, MBC news.